ନନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ ସୁରକ୍ଷା ନେଇ ପ୍ରଶ୍ନ, କାଚ ବାଜି ଛାତ୍ର ଆହତ। କୋରାପୁଟ ଜିଲ୍ଲା ନନ୍ଦପୁରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ ଛାତ୍ର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଶୁକ୍ରବାର ଛାତ୍ରାବାସ ପରିସରରେ ଘାସ ସଫା କରୁଥିବା ବେଳେ ଜଣେ 14 ବର୍ଷୀୟ ନବମ ଶ୍ରେଣୀ ଛାତ୍ରଙ୍କ ପାଦରେ ଭଙ୍ଗା କାଚ ବାଜି ଗୁରୁତର ଆହତ ହୋଇଥିଲେ। ଆହତ ଛାତ୍ର ଲମତାପୁଟ ଅଞ୍ଚଳର ସାଧୁ କିର୍ସାନୀଙ୍କ ପୁଅ ବୋଲି ଜଣାପଡ଼ିଛି। ଘଟଣା ପରେ ତାଙ୍କର ଜଣେ ସହପାଠୀଙ୍କ ସହାୟତାରେ ସେ ଚାଲି ଚାଲି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯାଇ ଗଭୀର କ୍ଷତ ସ୍ଥାନରେ ସିଲେଇ ପକାଯାଇଥିଲା। ଅଭିଯୋଗ ଅନୁଯାୟୀ, ଚିକିତ୍ସା ସମୟରେ ବିଦ୍ୟାଳୟ କିମ୍ବା ଛାତ୍ରାବାସ କର୍ତ୍ତୃପକ୍ଷଙ୍କ କେହି ଉପସ୍ଥିତ ନଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସ୍ଥାନୀୟ ଅଭିଭାବକମାନେ କହିଛନ୍ତି ଯେ ଏହି ଛାତ୍ରାବାସରେ ପୂର୍ବରୁ ମଧ୍ୟ ବିଭିନ୍ନ ଅପ୍ରୀତିକର ଘଟଣା ଘଟିଥିବା ନେଇ ଚର୍ଚ୍ଚା ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ପରିସରର ପରିଚ୍ଛନ୍ନତା ଓ ଯତ୍ନ ପ୍ରତି ସମ୍ପୃକ୍ତ କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି। ନନ୍ଦପୁର ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।
ଏଠି କିସ୍ ପାଇଁ ଆସିଛ?
ମେଡିକାଲରେ।
କିସ୍ ହେଲା?
ଏ କାଞ୍ଚ ମାରି ଦେଇଛି।
କେତେ ପଢୁଛୁ?
ଏଇ ନାଇନ୍ଥ।
କୋଉ school?
High school hostel.
High school hostel ରହୁଛ? କିଏ କିଏ ଆସିଛ?
ଦୁଇ ଜଣ।
ସାର୍ ମାନେ କିଏ ଆସିନାହାନ୍ତି? ଅଛନ୍ତି କି ନାହିଁ? ଆସିନାହାନ୍ତି?
ନାଇଁ।
କେତେବେଳର ଘଟଣା ଏଇଟା? କେତେବେଳେ ହେଲା ଏମିତି?
ଏ ସଫା କଲା ବେଳେ।
କୋଉଠି ସଫା କରୁଥିଲ?
ସେ ପଛପଟରେ ଘାସ ମାରୁଥିଲି।
ଘାସ ସଫା କରୁଥିଲ?
ହୁଁ।
କିଏ ସଫା କରାଉଥିଲା?
ନାଇଁ, ଆମେ ଘାସ ସଫା କରୁଥିଲି।
ଘାସ?